ନମସ୍କାର ବନ୍ଧୁମାନେ, ଘରୋଇ ମସଲାରେ ସହଜ ଉପାୟରେ କିପରି ଏହି ଟେଷ୍ଟି ତରକାରୀ ବନା ହେବ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ପୋଇ, ସାରୁ, ଆଳୁ, କଖାରୁକୁ ଭଲସେ କାଟି ନେବା। ତାପରେ ତାକୁ କ୍ଲିନ୍ ଅପ୍ କରିକି ଆମେ କଡ଼େଇରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭାଜି ନେବା। କାହିଁକି ନା ଯଦି ଲୁଣ ପକାଇକି ଆମେ ଭାଜିବୁ, ତାହେଲେ ତା'ର ପୋଇର ଥିବା ଲାଳ ଅଂଶ, ସାରୁର ଥିବା ଲାଳ ଅଂଶଟି ବାହାରି ଯାଇଥାଏ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ତାପରେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲା କ'ଣ? ଧଳା ସୋରିଷ, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କାକୁ ଆମେ ଭଲସେ ଫାଇନ୍ ଫାଇନ୍ ପେଷ୍ଟ କରିନେବା। ଚାଲନ୍ତୁ, ଭଜା ହେଇସାରିଲାଣି। ଏବେ ପୋଇ ପତ୍ରକୁ ଭଲସେ ଚୁନ ଚୁନ କରି କାଟି ନେଇଯିବା, ତାକୁ ମଧ୍ୟ ଭାଜି ନେବା। କାହିଁକି ନା ପୋଇ ପତ୍ରରେ ବି ବହୁତ ଲାଳ ଅଂଶ ଥାଏ। ତାକୁ ଭାଜିଦେଲା ପରେ ସେ ଲାଳ ଅଂଶଟି ମରିଯାଇଥାଏ। ତାପରେ ତରକାରୀ କରିବାକୁ ସୁବିଧା ହେଇଥାଏ। ଦେଖନ୍ତୁ, କେଡ଼େ ସୁନ୍ଦର ମଜାରେ ପୋଇ ପଡ଼ିକି ତାକୁ ଭଲସେ ତାକୁ ଭଜା ହେଇଯାଉଛି, ଯାହାଫଳରେ କି ପୋଇରେ ଥିବା ଲାଳ ଅଂଶଟି ମରିଯିବ। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ କେମିତି ଭଜା ହେଇସାରିଲାଣି। ଚାଲନ୍ତୁ, ଆମେ ଏବେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଚାଲନ୍ତୁ କଡ଼େଇ ଗରମ କରିବା। ତା ଦେହରେ ଅଏଲ୍ ପକାଇକି ଆମେ ଟିକେ ଚିନି ପକାଇଦେବା। କାହିଁକି ନା ଯେହେତୁ ଆମେ ଅଦା ମସଲା ଦେଇକି କରୁଛୁ, ଟିକେ ଚିନି ପକାଇଲେ ତାର ଟିକେ ଫ୍ଲେଭର୍ ଅଧିକ ଆସିଥାଏ, ପିତାଳିଆ ଅଂଶ ଲାଗିନଥାଏ। ଯେଉଁ ମସଲା ଆମେ ବାଟିଥିଲୁ, ସେଇ ମସଲା ପକାଇକି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ମିଟ୍ ମସଲା ପକାଇକି ଆମେ ଚାଲନ୍ତୁ ତାକୁ ଭଲସେ କଷି ନେବା। ତାପରେ ତା ଦେହରେ ଆମେ ଟମାଟର ଆଡ଼୍ କରିନେବା। ଗୋଟେ ଗୋଟା ଟମାଟର ପଡ଼ିଛି। ସେ ମସଲା କଷି ହେବା ସାଙ୍ଗେ ଟମାଟର ବି କଷି ହେଇଯାଇଥିବ। ଦେଖନ୍ତୁ, ମସଲା କଷା ହେଇସାରିଛି। ଭଜା ହେଇଥିବା ପୋଇ, ସାରୁ, ଆଳୁକୁ ବର୍ତ୍ତମାନ ଚାଲନ୍ତୁ ତା ଦେହରେ ଆଡ଼୍ କରି ନେଇକି ତା ଦେହରେ ଆମେ ପାଣି ଦେଇଦେବା ସିଝିବା ପାଇଁ। କଟା ହେଇଥିବା ବାଇଗଣକୁ ଶେଷରେ ହିଁ ଆଡ଼୍ କରିବେ, କାହିଁକି ନା ଷ୍ଟାର୍ଟିଂରେ ଆଡ଼୍ କଲେ ବାଇଗଣଟି ଘାଣ୍ଟି ହେଇଯାଇଥାଏ, ଯାହାଫଳରେ କି ବାଇଗଣ ଦେଖାଯାଇନଥାଏ। ତେଣୁ ଆପଣ ତରକାରୀ ଠିକ୍ ଫୁଟି ଆସିଲା ସମୟରେ ବାଇଗଣ ଆଡ଼୍ କରିନେବେ। ତାପରେ ଯାଇକି ସେ ଠିକ୍ ବାଇଗଣ ଗୋଟା ଭଳିଆ ରହିଥିବ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାହେଉଛି। ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ସହଜ ଉପାୟ, ସିମ୍ପଲ୍ ଡିଶ୍, ସହଜ ଉପାୟରେ ଘରୋଇ ଷ୍ଟାଇଲରେ ହେଇଛି। ନ୍ୟୁ ୟୁଜର୍ମାନଙ୍କୁ ମୋର ହାର୍ଟଲି ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ତରକାରୀଟି ପୁରା କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଫିଡ଼ବ୍ୟାକ୍ ଦିଅନ୍ତୁ କିପରି ହେଇଛି। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନ୍ୟୁ ୟୁଜର୍ମାନଙ୍କୁ ହାର୍ଟଲି ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ।